ଇଏ କ'ଣ ଡାକିଦେଲେ ଏଠି? କ'ଣ ମେଲୋଡ଼ି ପ୍ରୋଗ୍ରାମ ହବ କି ଭଜନ ପ୍ରୋଗ୍ରାମ ହବ? ଏଠି କ'ଣ ଚେୟାରରେ ପା କଥା ଭାଷା ହୁଅନ୍ତି ନା କ'ଣ?
କ'ଣ ତମେ ଜାଣିଥିବ ନା ଆଉ।
କ'ଣ ତମେ ଜାଣିଥିବ? ତୁ ଆଉ କି ଜାଣିପାରୁନୁ? ମନୋରଞ୍ଜନ ବାବୁ ଡାକିଲେ କ'ଣ କରିବେ? ଆଜି କିଏ ଗୋଟେ ଆସିବ କ'ଣ କହିଲେ, ଇଏ ଛେନା ମହାପାତ୍ର।
ସେ ବାହାରେ କ'ଣ କଥା ହଉଥିଲା, ମତେ ବି ସେଇଆ, ମୁଁ ସେଇଆ ଭାବୁଛି।
ଛେନା ମହାପାତ୍ର?
ହଁ।
ତାଙ୍କୁ ଦେଖିଛୁ?
ହଁ, ୟୁଟ୍ୟୁବରେ ଦେଖିଥିଲି।
ସେ କ'ଣ କେମିତି ମୋତେ ପୁରା ଘାଣ୍ଟି ପକେଇବେ। ଆଚ୍ଛା, ମୋତେ ଆଗୁଆ କହିଥିଲୁ, ଏଇ ଯେଉଁ ସା ସ୍କେଲଟା କୋଉଟା?
ଏଇ ପା ଏଇଠି ଲେଖିଛନ୍ତି।
ମୁଁ ଯେଉଁ ଟ୍ୟୁସନ୍ କରିବାକୁ ଯାଉଛି, କାଲି ଗୋଟେ ମାଟା ଭୁଲିଗଲି, ଗୋଟେ ପିଲା ବେଜିତି କରିଦେଲା। ମା କା ପାଇଁ ଏଇଟା ମାନେ ଇଏ ରେଟ୍ ପାଇଲି। ମୋ ଆଳାପ ଶୁଣିଲେ, ମୁଁ ରାତି 3ଟାରେ ଏଇଟା ଗାଏ ଡେଲି ଘରେ, ବୁଝିପାରିଲୁ? ମୋ ଆଳାପ ଶୁଣିଲେ ଛୁଆମାନେ ଶୋଇପଡ଼ନ୍ତି। ମୋ ଆଳାପ ଶୁଣିଲେ କୁକୁରମାନେ ଭୁକିବା ବନ୍ଦ କରିଦିଅନ୍ତି। ମୋ ଆଳାପ ଶୁଣିଲେ କୋଇଲିମାନେ ଆମ୍ବ ଗଛରେ ଗାନ କରନ୍ତି। ଧ ଧ ଧ ଧ ଧ ଧ ଧ ଧ। ଆବେ ମୋ ହାତକୁ କ'ଣ ଧରୁଛୁ? ସେଠି ଧ, ମୋ ତାଳଟାକୁ ଧ, ମୋ ଲୟକୁ ଧ। ଧୀରେ ଚାଲ ନନ୍ଦନ କାନନରେ, ବାଘ ଦେଖିବ, ଭାଲୁ ଦେଖିବ, ମୋ ସ୍କୁଲ ଛୁଆରେ।
ଭୁଲ ଗାଉଛ।
କ'ଣ ଭୁଲ ଭାଇ?
ଧୀରେ ଘେନ କାନନରେ।
ଏଟା କାନନ ଥିଲା। ମୁଁ ବର୍ତ୍ତମାନ ଆଉ କାନନ ଅଛି? ବର୍ତ୍ତମାନ ଆଉ ଗଛ କୋଉଠି ଅଛି? ଗଛ ବା ସବୁ କଟା ହେଇଗଲାଣି, କେବଳ ନନ୍ଦନ କାନନ ଅଛି। ସେଥିପାଇଁ ମୁଁ ଗାଇଲି, ଧୀରେ ଚାଲ ନନ୍ଦନ କାନନରେ, ବାଘ ଦେଖିବ, ଭାଲୁ ଦେଖିବ, ମୋ ସ୍କୁଲ ଛୁଆରେ।
ମୋତେ କହିଥିଲେ ଜଣେ ପୁରୁଣା ସଙ୍ଗୀତଜ୍ଞ ଆସିଛନ୍ତି, ତାଙ୍କ ସହିତ ଆଲୋଚନା ହେବ। ଆପଣ କୁଆଡ଼େ ଓଡ଼ିଶାର ଟ୍ରାଡିସନକୁ କୁଣ୍ଢେଇକିରି ଧରିଛନ୍ତି।
ଆଉ ମୁଁ କୁଣ୍ଢେଇକି ଧରିଛି। ମୋ ନାଁ ହେଲା ପଣ୍ଡିତ ଶିରୋମଣି ବେଗର ରସରାଜ ରାମକୃଷ୍ଣ ପରମହଂସ ମହାପାତ୍ର ଗୋସ୍ୱାମୀ ଦାସ ମହାପାତ୍ର।
ପ୍ରହ୍ଲାଦ ପିତା ମାନେ ବାପା କଲା।
ଏ ତ ଗୋଡ଼ ତଳେ ପଡୁଛି, ଏ ତ ଗୋଡ଼ ତଳେ ପଡୁଛି, ଏ ହବନି। ତମେ ଗୋଟେ କାମ କର।
କ'ଣ?
ତମେ ମୋ ପାଖକୁ ଡେଲି ଆସ। ଆଜି ନୁହଁ, ଏ ଗୋଟାଏ ଦିନରେ ହବନି।
What? ମୁଁ ତୁମ ପାଖକୁ ଯିବି? ଆପଣ କିଏ ଅଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଯିବି? ମୋର ଗୋଟେ ଗୀତ ୟୁଟ୍ୟୁବରେ ବାଜିଲେ ସାରା ଓଡ଼ିଶା କ'ଣ ଭାରତରେ ହଲଚଲ ସୃଷ୍ଟି ହେଇଯାଉଛି। ଛେନା ମହାପାତ୍ର ଗୀତ ଗାଇଛି, ଛେନା ମହାପାତ୍ର ଗୀତ ଗାଇଛି। ଅତୀତରେ ରଙ୍ଗବତୀ ଗୀତ ଗାଇଥିଲି, ଓଡ଼ିଶା ଚଳି ଯାଉଥିଲା। ଏବେ ମୁଁ ଗାଇଲି ଭକ୍ତ ସାଲବେଗଙ୍କର ଏଇ ଗୀତଟି, ସାରା ଓଡ଼ିଶାରେ ସମସ୍ତେ କୋଟି କୋଟି ଲୋକ ୟୁଟ୍ୟୁବରେ ଦେଖୁଛନ୍ତି। ରାତିରେ ଶୋଉନାହାନ୍ତି, ପାମ୍ପରା ବୁଢା ବି ଖେଳେଇକି ଦେଖୁଛନ୍ତି।
ଆରେ ମୁଁ ଜାଣିଛି।
ମୁଁ ଯିବି ତମ ପାଖକୁ ଗୀତ ଶିଖିବାକୁ? What nonsense କରୁଛନ୍ତି, ମୁଁ ଜାଣିପାରୁନି।
ଆମ ସଂସ୍କୃତି ଆଉ ପରମ୍ପରା, ଅରୁଆ ଚାଉଳରେ ବି ମହକ ଅଛି।
ସଂସ୍କୃତି ସେଇ ଭୁଲ ଗାଇକିରି ତମେ ଠିକ ଗାଇକିରି ତମର ଅରୁଆ ଚାଉଳ ନାଉ।
ତମ ଭଳିଆ ମୁଁ ଭୁଲ ଗାଉନି।
ମୁଁ ଭୁଲ ଗାଇକିରି ମୋର ଏତିକି ଟଙ୍କା ପେମେଣ୍ଟ ହଉଛି। ଆପଣ ଏଇଠୁ ଚିନ୍ତା କରନ୍ତୁ। ମୁଁ ଜାଣିଥାନ୍ତି ଯଦି ଆପଣଙ୍କ ଭଳିଆ ଗୋଟେ ଅଷ୍ଟମପରି ବାଲା ସହିତ ମୋର ଇଣ୍ଟରଭ୍ୟୁ ଅଛି, ନେଭର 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 ମୁଁ ଆସିଥାନ୍ତି।
ତମେ ଚଣ୍ଡୀ ରୂପ ଧାରଣ କଣ କରିବ?
ଚଣ୍ଡୀ ରୂପ ମୁଁ ଆଗାମୀ ଦିନରେ ଓଡ଼ିଶାକୁ ଟ୍ୟୁଟ୍ରେ ଚଣ୍ଡୀ ରୂପ ଦେଖେଇବି। ସାରା ଓଡ଼ିଶା ଦେଖିବ, ମୁଁ ଛାଡ଼ିବିନି। ମୁଁ ତ ଯାହା ଗୋଟେ ଲେଖିଦେଲା ବେଳକୁ ଶାଗୁଣା ଭଳିଆ ମାଡ଼ି ବସୁଛି ନା, ମୁଁ କାହିଁ ଛାଡ଼ିବି? ଆଗାମୀ ଦିନରେ ମୁଁ ୟୁଟ୍ୟୁବରେ, ଟ୍ୱିଟରେ, ସୋସିଆଲ ମିଡ଼ିଆରେ ମୋର ଚଣ୍ଡୀ ରୂପ ମୁଁ ଦେଖେଇବି, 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 ଛାଡ଼ିବିନି।
ଦମ୍ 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 ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଇଲୋ ଖାଇଗଲା ଲୋ।
କେମିତି ଲାଗିଲା?
ଆମେ ଆସୁଛୁ, ଯଦି କ'ଣ ଅଲଗା ଡିସ୍କସନ୍ କରିବ କହୁନ, ଫୋନ୍ କରିବ। ଆଉ ମୋ ମୋବାଇଲ କରିବନି, ଲ୍ୟାଣ୍ଡ ଫୋନ୍ କରିବ।
ଆଚ୍ଛା, ଗୋଟେ କଥା ମୁଁ ପଚାରିବି। କନକ ବାଲା ମୋତେ ଇଣ୍ଟରଭ୍ୟୁ ପାଇଁ 1 ଲାଖର ଚେକ୍ ଦେଇଛନ୍ତି, ଆପଣ କେତେ ଟଙ୍କା ଦେଇଛନ୍ତି?
ହାଁ? ଲକ୍ଷେ ଟଙ୍କା?
ହଁ।
ମତେ ନାଲି ଚା କପେଇ ଦେଲେ ଆଉ ଦିଟା ବରା ଆଳୁ କଷା ଦେଇଥିଲେ।
ମାଇ ଗଡ୍, ମୁଁ ଆ ସାଙ୍ଗରେ ବସିବା କଥା ନୁହଁ। ଛେ!
ଲକ୍ଷେ ଟଙ୍କା ଗୋଟେ ଇଣ୍ଟରଭ୍ୟୁ ଦେବାକୁ ବମ୍ବେରୁ ଆଇଛି, ନୟାଗଡ଼ ପିଲା। ଆମ ଘର ଏଇଠି ଆଠଗଡ଼, ତଥାପି ଆମକୁ ଚାରିଟା ବରା, ଆଳୁ କଷା, ନାଲି ଚା।
ଚାରିଟା ବରା, କଷା ଟିକେ।
ଇଏ ଆଠୁ ଭଲ। ଇଏ କୋଉଠି ଆମେ ଏକୋଇଶିଆ ପ୍ରୋଗ୍ରାମ ଆଜି ଧରିଥିଲେ ଭଲ ହେଇଥାନ୍ତା।